ଇଏ ହେଉଛନ୍ତି କୁମତି ଦିଆଣୀ ଓ ଅମିନ ଦିଆଣୀ। ବୟସ ପାଖାପାଖି 65ରୁ 70। ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତର କୁମତି ଓ ଅମିନ ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଃଖ କଷ୍ଟରେ ରହୁଥିଲେ ମଧ୍ୟ ବାର୍ଦ୍ଧକ୍ୟ ପାଖରେ ହାର ମାନିନାହାନ୍ତି ଦମ୍ପତି। ଏମାନେ ସରକାରୀ ଯୋଜନାଠାରୁ ଅନେକ ଦୂରରେ। ନା ରହିବାକୁ ଅଛି ଭଲ ଘର ଖଣ୍ଡିଏ, ନା ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ ଆଧାର ଛଡାଇ ନେଇଛି ଆହାର। ଆଧାର କାର୍ଡରେ ଭୁଲ ଥିବା କାରଣରୁ କୁମତି ଦିଆଣୀ ରାସନ କାର୍ଡ ଥାଇ ମଧ୍ୟ ପାଇପାରୁନାହାନ୍ତି ରାସନ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଡିଜିଟାଲ ସେବା ଉପରେ ଏଠି ଉଠୁଛି ପ୍ରଶ୍ନ। କେବେ ଆଧାର ଯୋଜନା ସମ୍ପୂର୍ଣ୍ଣ ରୂପେ ସଫଳ ହେବ? ଏଠି ଗରିବ ଖଟିଖିଆ ଚାଉଳ ମୁଠେ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିବା ବେଳେ ସରକାରଙ୍କ ସ୍ୱୀକୃତି ପାଇଥିବା ଆଧାର କେନ୍ଦ୍ର ଥରକେ 500 ଟଙ୍କା ଲୁଟିବାରେ ବ୍ୟସ୍ତ। କୁମତି ଦିଆଣୀ କୁହନ୍ତି, ବାରମ୍ବାର ଆଧାର କେନ୍ଦ୍ରକୁ ଦୌଡ଼ି ଦୌଡ଼ି ଆଧାର ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରୁନାହିଁ, ଯାହାଫଳରେ ରାସନ ଗଣ୍ଡେ ବି ମିଳୁନି।
ସବୁ ଅସୁବିଧା ବାପ।
କ'ଣ କ'ଣ?
ମୋର ଘର ନାହିଁ, ଏଇ ଖଣ୍ଡିଆ ପଲାରେ ପଡ଼ିଛି, ଆଉ ଖାଇବା ଗଣ୍ଡେ ପାଉନାହିଁ। ସରକାର ତରଫରୁ ଯାହାଟା ଆଇଲା ଭଲ ମନ୍ଦଟେ ସେ ବି ନାଇଁ, ଭରତା ନାହିଁ।
ଭତ୍ତା ପାଉଛ ନା ନାହିଁ? କେତେ ବୟସ ତମ? କେତେ ବୟସ?
ମୋର 70 ଖଣ୍ଡେ ହେଲାଣି, କେତେ ବୟସ?
ଭତ୍ତା ପାଉନ ବୋଲି ଆଚ୍ଛା, ଭତ୍ତା ପାଉନ, କାହାକୁ ଜଣେଇଥିଲ?
ମୋ ଆଖିକି ଦୋଷ ନାହିଁ ବାପ, ଦେଖୁଛ ନା ନାହିଁ? ଭରତା ତ ଲେଖିକିନି ଆଣିଯାଏ, ଆଉ କହିଲା ଯା ଡୁବୁରି ଯା, ଯାଜପୁର ଯା, ଏମିତି କହିଲା ମୋତେ।
ସବୁ ତ ଜଣେଇଛୁ ଆଉ।
ଆଉ ଚାଉଳ ତେଲ ମିଳୁଛି? ରାସନ କାର୍ଡ଼ ଅଛି?
ନାଇଁ ନାଇଁ, ମିଳୁନି। ଏଇରା କାଗଜ ଏଇରା।
ରାସନ କାର୍ଡ଼ ଅଛି? ଚାଉଳ ତେଲ ମିଳୁଛି ନା ମିଳୁନାହିଁ?
ଜମାରୁ ପୁରା କିଛି ମିଳୁନାହିଁ। ଦେଖନ୍ତୁ,
ଆଉ ରାସନ କାର୍ଡ଼ ନେଇକି ଯାଉଛ ଡିଲର ପାଖକୁ, ଦଉନି ଚାଉଳ?
ହଁ।
ସିଏ କହୁଛି ଯା ତୁ ଯାଜପୁର ନା ଟାଉନ, ଏଇ ଯେଉଁ ଡୁବୁରି, ତୁ ଫଟୋ ଉଠେଇକିନି I, ଏମିତି କହୁଛି।
ଛାଡ଼ ଛାଡ଼।
କହୁଛି ଫଟୋ ଉଠେଇକିନି I ନା।
ତମର ଏଇସବୁ ମିଳୁନି ବୋଲି ତମେ କାହାକୁ କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛି, ଆଉ ଗନି ଭିଡ଼ିଓ କତିକି ଯେ ଭିଡ଼ିଓ ସିଏ ବି ତାରେ ଶୁଣିଲା ନାହିଁ ମୋ କଥା, କିଛି କହିନି।
କ'ଣ କହୁଛନ୍ତି? ବିଡ଼ିଓଙ୍କୁ ଦେଖା କରିଛ?
ଦେଖା କରିଛି ଯେ ସେ ତାର ତ ମଣିଷ ଭିଡ଼ରେ ଆଉ କ'ଣ ମୋ କଥାଟା ବୁଝିଲା। ଦୁଇଥର ଗନି, ଆଉ ମୁଁ ପଇସା ନାହିଁ ପତ୍ର ନାହିଁ।
ତମ କଥା ଶୁଣୁନାହାନ୍ତି କି ଦେଖା କରୁନାହାନ୍ତି?
ହଁ।
ନାଇଁ, ବର୍ତ୍ତମାନ ତ ଆମର ହେଉଛି କେବଳ ଡିଜିଟାଲ ହେଇଯାଇଛି। ଆଧାର ଯାହାର ଆମର ଅଥେଣ୍ଟିକେସନ୍ ନାହିଁ, ସେ ରାସନ ପାଇପାରିବ ନାହିଁ। ଆଉ ପୂର୍ବରୁ ମାନୁଆଲ୍ ଥିଲା, ମାନୁଆଲରେ ମୁଁ ତାଙ୍କୁ ନେଇକି ତାଙ୍କ ଘରେ ହୋମ୍ ଡେଲିଭରି ଦେଉଥିଲି, ସେତେବେଳେ ସେ ତ ପାଉଥିଲେ। ଏବେ ତାଙ୍କର ଆମର ପୋସ୍ ମେସିନ୍ ଯେଉଁ ରହିଛି, ପୋସ୍ ମେସିନ୍ରେ ସେ ତାଙ୍କର ପଞ୍ଚିଂ ନହେଲେ, I scanning ନହେଲେ ସେ ପାଇପାରିବେ ନାହିଁ।
ଆପଣ।
ହଁ, ନିଶ୍ଚିତ ଭାବରେ ବଞ୍ଚିତ ହେବ, କାରଣ ଆଧାରଟା ନହେଲେ ଏଇଟା ଅନଅଥେଣ୍ଟିକେସନ୍ ହେବ। ଅନଅଥେଣ୍ଟିକେସନ୍ଟା ଦେବା ପାଇଁ ଆମର ସେଗୁଡ଼ାକ ନାହିଁ, ଆମର ନିୟମ ନାହିଁ।
କୁମତି କୁହନ୍ତି, ଆବାସ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଅନେକ ଥର ସରପଞ୍ଚ ଓ ବ୍ଲକ ଅଫିସ ଯାଇ ନିରାଶ ହୋଇଛି। ଦେଖିବାକୁ ବାକି ରହିଲା କୁମତି କେବେ ସରକାରୀ ଯୋଜନାରେ ସାମିଲ ହେଉଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।